କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ସ୍ଥିତ 57 ବର୍ଷର ପ୍ରାଚୀ ନୋଡାଲ ଏକାଡେମୀକୁ ଓଡ଼ିଶା ସରକାରଙ୍କ 5ଟି ଯୋଜନାରେ ସାମିଲ କରାଯାଇଛି। ଏଥିପାଇଁ 5ଟି ସଚିବ ଭିକେ ପଣ୍ଡିଆନ ଓ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନିଙ୍କ ନିର୍ଦ୍ଦେଶ କ୍ରମେ ଏକ ସମୀକ୍ଷା ବୈଠକ ଅଡ଼ଶପୁର ପ୍ରାଚୀ ନୋଡାଲ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମଗ୍ର ଶିକ୍ଷାର ସଂଯୋଜକ ସରିତା ଶତପଥୀ, କଟକ ଜିଲ୍ଲା ବିଜ୍ଞାନ ଅଧିକାରୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ଷଡ଼ଙ୍ଗୀ, ମୋ ସ୍କୁଲ କମିଟିର ଅଧ୍ୟକ୍ଷ ତଥା ବିଶିଷ୍ଟ ଆୟୁର୍ବେଦ ଗବେଷକ ଡାକ୍ତର ଦୀନବନ୍ଧୁ ମହାରଣା, ସରପଞ୍ଚ ଡଲି ସ୍ୱାଇଁ, ସ୍କୁଲ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ, ବିଶିଷ୍ଟ ସମ୍ପାଦକ ଦୁଶାସନ ସାହୁ, ସମାଜସେବୀ ଅଧିବାସ ସ୍ୱାଇଁ, ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ପ୍ରତାପ ପ୍ରଧାନ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଜୟ କୁମାର ପାତ୍ର, ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ପବିତ୍ର ମୋହନ ପ୍ରଧାନ, ପାର୍ବତୀ ପ୍ରଧାନ, ନୀଲିମା ପ୍ରଧାନ, ବବିତା ସାହୁ, ସନ୍ଧ୍ୟାରାଣୀ ବେହେରା ଓ ସିଆର୍ସିସିର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ, ଅଭିଭାବକମାନେ ଏହି ବୈଠକରେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ, ପାନୀୟ ଜଳ, ସ୍ୱଚ୍ଛ ଶୌଚାଳୟ, ସ୍ମାର୍ଟ କ୍ଲାସର ସମୀକ୍ଷା କରାଯିବା ସହ ପ୍ରଶଂସା କରାଯାଇଥିଲା। ମୋ ସ୍କୁଲ କମିଟିର ଅଧ୍ୟକ୍ଷ ଡାକ୍ତର ଦୀନବନ୍ଧୁ ମହାରଣା ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲରେ ପରିଣତ କରିବା ପାଇଁ ପାଞ୍ଚଟି ସଚିବ ଓ ଜିଲ୍ଲାପାଳ ମନୋନୀତ କରିଥିବାରୁ ସ୍କୁଲ କମିଟି ତରଫରୁ କୃତଜ୍ଞତା ଜଣାଇବା ସହ ବରେଣ୍ୟ ଅତିଥିମାନଙ୍କୁ ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥା ପକ୍ଷରୁ ଅଧ୍ୟକ୍ଷ ଡାକ୍ତର ଦୀନବନ୍ଧୁ ମହାରଣା ଭାରତର 53 ଜଣ ପୂଜ୍ୟ ସାଧୁସନ୍ଥଙ୍କ ଫଟୋଚିତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ।
ଆଜି ଆମେ ଅଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପ୍ରାଚୀ ଏକାଡେମୀ ଅଡ଼ଶପୁର ହାଇସ୍କୁଲରେ। ଆଜି ଏକ ପ୍ରସ୍ତୁତି ବୈଠକ ଥିଲା। ପ୍ରାଚୀ ଏକାଡେମୀ ସ୍କୁଲକୁ ଆଦର୍ଶ ସ୍କୁଲରେ ପରିଣତ କରିବା ପାଇଁ ଆଜି ଏକ ବୈଠକ ବସିଥିଲା। ସାର୍ ଅଛନ୍ତି ଆମ ସାଙ୍ଗରେ, ଆସନ୍ତୁ ତାଙ୍କର ମତାମତ ନେବା। ସାର୍, ଆପଣ ପରିଚୟ?
ମୁଁ ଅକ୍ଷୟ କୁମାର ଷଡ଼ଙ୍ଗୀ, ପ୍ରଧାନ ଶିକ୍ଷକ ଅଛି ଖାନନଗର ଉଚ୍ଚ ବିଦ୍ୟାଳୟର ଏବଂ କଟକ ଜିଲ୍ଲାର ବିଜ୍ଞାନ ସୁପରଭାଇଜର ହିସାବରେ କାମ କରୁଛି।
ସାର୍, ଏ ଯେଉଁ ବୈଠକ ଆପଣ ଆଜି ମିଟିଂ ଥିଲା, ଏହାର ଆଭିମୁଖ୍ୟ କ'ଣ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଚଳିତ ବର୍ଷ ଶିକ୍ଷାନୁଷ୍ଠାନର ଟ୍ରାନ୍ସଫର୍ମେସନ ପାଇଁ ଅଣ୍ଡର 5T ଯୋଜନାରେ ସ୍କୁଲର ଟ୍ରାନ୍ସଫର୍ମେସନ ପାଇଁ କେତେ ଗୁଡ଼ିଏ ଯେଉଁ ଯୋଜନା କରାଯାଇଛି, ତାପରେ କଟକ ଜିଲ୍ଲାରେ ଆମର 19ଟି ସ୍କୁଲକୁ, ହାଇସ୍କୁଲକୁ ନିଆଯାଇଛି ଏବଂ ସେଥିରୁ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଆକଳନ ଚାଲିଛି। ଯେଉଁ ଯେଉଁ ସ୍କୁଲ ଗୁଡ଼ିକୁ ଆମେ ସିଲେକ୍ସନ କରିଛେ ଫର ଟ୍ରାନ୍ସଫର୍ମେସନ, ସେମାନଙ୍କର ବର୍ତ୍ତମାନର ଭିତ୍ତିଭୂମି ଅବସ୍ଥା କ'ଣ ଅଛି, ପିଲାମାନଙ୍କ ପାଇଁ ସୁବିଧା ସୁଯୋଗ କ'ଣ ଅଛି, ସେମାନଙ୍କର ଶୌଚାଳୟ ଠାରୁ ଆରମ୍ଭ କରି ଇ ଲାଇବ୍ରେରୀ ଠାରୁ ଆରମ୍ଭ କରି ସ୍ମାର୍ଟ କ୍ଲାସରୁମ୍, ଏଗୁଡ଼ିକର ବ୍ୟବସ୍ଥା ଅଛି କି ନାହିଁ, ଯଦି ନାହିଁ ତାହେଲେ ତାକୁ କରିବା ପାଇଁ ଆନୁଷଙ୍ଗିକ ସୁବିଧା ସୁଯୋଗ ସେଠି ଅଛି କି ନାହିଁ, ତାର ଗୋଟେ ପ୍ରାରମ୍ଭିକ ଆକଳନ ପାଇଁ ଆଜି ଆମେ ଆସିଥିଲୁ। ଆମ ସହିତ ଏଠି ସ୍କୁଲର ଆମର ଯେଉଁ ଅଛନ୍ତି ଓଲ୍ଡ ଷ୍ଟୁଡେଣ୍ଟସ୍ ଆସୋସିଏସନର ପ୍ରେସିଡେଣ୍ଟ ଡକ୍ଟର ଦୀନବନ୍ଧୁ ମହାରଣା ଥିଲେ, ଏଇ ବିଦ୍ୟାଳୟର ଯେଉଁ ପ୍ରଧାନ ଶିକ୍ଷକ ଥିଲେ, ଏଇ ବିଦ୍ୟାଳୟର ଏସ୍ଏମ୍ସିର ପ୍ରେସିଡେଣ୍ଟ, ଏଇ ବିଦ୍ୟାଳୟ ଏଇ ବ୍ଲକର ବିଓ ଏବଂ ଆମ ସାଙ୍ଗରେ ଥିଲେ ଆମ ପେଡାଗୋଜି କୋଅର୍ଡିନେଟର ସରିତା ମ୍ୟାଡ଼ାମ ମଧ୍ୟ ଥିଲେ, ସରପଞ୍ଚ ମ୍ୟାଡ଼ାମ ମଧ୍ୟ ଏଇ ପଞ୍ଚାୟତର ସେ ଥିଲେ। ସମସ୍ତଙ୍କର ସରକାରଙ୍କ ଆଗ୍ରହ ରହିଛି ଯେ ଆମ ଶିକ୍ଷାନୁଷ୍ଠାନ ଗୁଡ଼ିକର ଟ୍ରାନ୍ସଫର୍ମେସନ ପାଇଁ ସରକାର ଏବଂ ପ୍ରାଇଭେଟ ଲୋକ, ଆମର ଆଲୁମିନି କମିଟି ଏବଂ ପ୍ୟାରେଣ୍ଟସ୍ ମାନେ ଏବଂ ସ୍ଥାନୀୟ ପ୍ରତିନିଧି, ଲୋକପ୍ରତିନିଧିମାନଙ୍କୁ ନେଇ ସ୍କୁଲର କିଭଳି ଭାବରେ ଟ୍ରାନ୍ସଫର୍ମେସନ କରାଯାଇପାରିବ, ତାରି ପାଇଁ ଗୋଟେ ଖସଡ଼ା ପ୍ରସ୍ତୁତି ଚାଲିଛି। ଆଜି ତାର ପ୍ରାରମ୍ଭିକ ଆକଳନ କାର୍ଯ୍ୟକ୍ରମ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।